Hello friends, good morning and welcome to the live show. ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ଆଜିକାର ପ୍ରଥମ ପ୍ରଶ୍ନ। What is the name of the 37th joint naval exercise between India and Indonesia held on November 2021? November ମାସରେ ଇଣ୍ଡିଆ ଆଉ ଇଣ୍ଡୋନେସିଆ ମଧ୍ୟରେ ହେବାକୁ ଥିବା 37ତମ ନେଭାଲ ଏକ୍ସରସାଇଜର ନାମ କ'ଣ? ଉତ୍ତରଟି ହେଉଛି କର୍ପାଟ। ପରବର୍ତ୍ତୀ ପ୍ରଶ୍ନ। A 3-day long Aadhaar 2.0 workshop was inaugurated by whom? 3 ଦିନିଆ ଆଧାର 2.0 ୱାର୍କସପ୍ କିଏ ଶୁଭାରମ୍ଭ କରିଥିଲେ? ଉତ୍ତରଟି ହେଉଛି ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ। Which company won the DSCI Cyber Security Grand Challenge Award 2021? ଉତ୍ତରଟି ହେଉଛି ସିକ୍ୟୁରଲି ସେୟାର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What is the name of declaration signed by 16 states participants to make effective delivery of common service of panchayats? ଉତ୍ତରଟି ହେଉଛି ମୈସୁରୁ ଡିକ୍ଲାରେସନ୍। ପରବର୍ତ୍ତୀ ପ୍ରଶ୍ନ। Which country is going to building first Bitcoin city from Bitcoin backed bond? ଉତ୍ତରଟି ହେଉଛି ଏଲ୍ ସାଲଭାଡର। ପରବର୍ତ୍ତୀ ପ୍ରଶ୍ନ। In November 2021, the Indian School of Business has signed the MOU with which ministry to analyse the effects of the regional connectivity scheme? ଉତ୍ତରଟି ହେଉଛି ମିନିଷ୍ଟ୍ରି ଅଫ୍ ସିଭିଲ୍ ଆଭିଏସନ୍। ପରବର୍ତ୍ତୀ ପ୍ରଶ୍ନ। Which Indian airport is set to become net zero carbon emission airport by 2030? 2030 ବେଳକୁ କେଉଁ ଭାରତୀୟ ଏୟାରପୋର୍ଟ କାର୍ବନ ଏମିସନ୍ କରିବାରେ ଜିରୋ ହେଇଯାଇଥିବ? ଉତ୍ତରଟି ହେଉଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ପରବର୍ତ୍ତୀ ପ୍ରଶ୍ନ। Who was reappointed as the PM of Kuwait? କୁୱେତର ପ୍ରଧାନମନ୍ତ୍ରୀ ଭାବରେ କିଏ ପୁନଃ ନିର୍ବାଚିତ ହେଲେ? ଉତ୍ତରଟି ହେଉଛି ଶେଖ ସବାହ ଅଲ ଖଲିଦ। ପରବର୍ତ୍ତୀ ପ୍ରଶ୍ନ। Who won the Best Actor Award of International Emmy Awards 2021? ଉତ୍ତରଟି ହେଉଛି ଡେଭିଡ ଟେନାଣ୍ଟ। ପରବର୍ତ୍ତୀ ପ୍ରଶ୍ନ। When is Guru Tegh Bahadur Martyrdom Day is celebrated every day? ପ୍ରତିବର୍ଷ ଗୁରୁ ତେଗ ବାହାଦୁରଙ୍କର ମୃତ୍ୟୁ ଦିବସ କେବେ ପାଳନ କରାଯାଇଥାଏ? ଉତ୍ତରଟି ହେଉଛି 24 ନଭେମ୍ବର। ଇଏ ଥିଲା 26 ନଭେମ୍ବର ଡେଲି କରେଣ୍ଟ ଆଫେୟାର୍ସର କେତେ ଗୁଡ଼ିଏ ପ୍ରଶ୍ନ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଧନ୍ୟବାଦ।